ଦଶହରାରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରିବା ପରମ୍ପରାକୁ ଜାରି ରଖିବା ପାଇଁ ଓଡ଼ିଶା ସରକାର ରାଜ୍ୟର ସର୍ବପୁରାତନ ଦୁର୍ଗାପୂଜା ମଣ୍ଡପଗୁଡ଼ିକକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି। ଯଦିଓ ଆର୍ଥିକ ସହାୟତାର ପଦ୍ଧତି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ସରକାର 100 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ମଣ୍ଡପଗୁଡ଼ିକକୁ 1 ଲକ୍ଷ ଟଙ୍କା, 75 ବର୍ଷ ପୁରୁଣା ମଣ୍ଡପଗୁଡ଼ିକକୁ 75,000 ଟଙ୍କା ଏବଂ 5 ଦଶନ୍ଧି ଧରି ମହୋତ୍ସବ ଆୟୋଜନ କରୁଥିବା ମଣ୍ଡପଗୁଡ଼ିକକୁ 50,000 ଟଙ୍କା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଏହି ପଦକ୍ଷେପ ସାହି ଯାଟା, ଧନୁଯାତ୍ରା, ଶୀତଳ ଷଷ୍ଠୀ ଏବଂ ଦଶପଲ୍ଲା ଲଙ୍କା ପୋଡ଼ି ଭଳି ଅନ୍ୟାନ୍ୟ ଉତ୍ସବଗୁଡ଼ିକକୁ ସହାୟତା ପ୍ରଦାନ କରିବା ଧାରାରେ ନିଆଯାଇଛି। ଆର୍ଥିକ ସହାୟତା ପାଇବାକୁ ଥିବା ପୂଜା ମଣ୍ଡପଗୁଡ଼ିକ ମଧ୍ୟରେ ଦୁର୍ଗାପୂଜା ପରମ୍ପରା 50 ବର୍ଷ, 75 ବର୍ଷ ଏବଂ 100 ବର୍ଷ ପୁରୁଣା। ଏହି ପଦକ୍ଷେପକୁ ଆଗକୁ ବଢ଼ାଇବା ପାଇଁ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ ସମସ୍ତ ଜିଲ୍ଲା କଲେକ୍ଟରଙ୍କଠାରୁ ସେମାନଙ୍କ ନିଜ ନିଜ ଅଞ୍ଚଳରେ ଏପରି ପୂଜା ମଣ୍ଡପ ସଂଖ୍ୟା ବିଷୟରେ ସୂଚନା ଲୋଡ଼ିଛନ୍ତି। ରାଜ୍ୟର ସବୁଠାରୁ ପୁରୁଣା ଦୁର୍ଗାପୂଜା ଉତ୍ସବକୁ ସମର୍ଥନ କରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିନ୍ତାଧାରା। ପ୍ରଥମେ ସଂଗ୍ରହକାରୀଙ୍କଠାରୁ ସୂଚନା ଲୋଡ଼ାଯାଇଛି, ପରେ ମହୋତ୍ସବ ସହିତ ସେମାନଙ୍କ ଐତିହାସିକ ସମ୍ପର୍କ ଖୋଜିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଏପରି ମଣ୍ଡପଗୁଡ଼ିକର ଏକ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ, ସଂସ୍କୃତି ବିଭାଗର ଜଣେ ଉଚ୍ଚ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀ ଆହୁରି କହିଛନ୍ତି ଯେ ଫୋକସ୍ କ୍ଷେତ୍ର ହେଉଛି କଟକ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଏବଂ ଖୋର୍ଦ୍ଧା ଜିଲ୍ଲା। ଯଦି 50 ବର୍ଷରୁ ଅଧିକ ପୁରୁଣା କୌଣସି ମଣ୍ଡପ ନାହିଁ, ତେବେ ସଂଗ୍ରହକାରୀଙ୍କୁ ସେମାନଙ୍କ ଅଞ୍ଚଳର ଦୁଇଟି ପୁରୁଣା ପୂଜା ମଣ୍ଡପର ସୂଚନା ଦେବାକୁ କୁହାଯାଇଛି। ବିଭାଗ ନିକଟରେ କଟକ ଏବଂ ଭୁବନେଶ୍ୱରରେ ଏକ ଅଭ୍ୟାସ କରିଥିଲା ଏବଂ ଜାଣିବାକୁ ପାଇଲା ଯେ ସବୁଠାରୁ ପୁରୁଣା ପୂଜା ମଣ୍ଡପ ସମର୍ଥନ କରିବା ପାଇଁ ଅତି କମରେ 3 କୋଟି ଟଙ୍କା ଆବଶ୍ୟକ ହେବ। ଏହି ବର୍ଷ ରାଜ୍ୟ ସରକାର ପୁରୀର 8ଟି ସାହିରେ ସାହି ଯାଟା ମହୋତ୍ସବକୁ 16 ଲକ୍ଷ ଟଙ୍କା ସମର୍ଥନ କରିଥିଲେ, ଯାହା ମଧ୍ୟରୁ କଳାକାରମାନଙ୍କ ପୋଷାକ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସାହିଗୁଡ଼ିକକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବରଗଡ଼ର ଧନୁଯାତ୍ରା 170 ଜଣ ମୁଖ୍ୟ କଳାକାରଙ୍କ ପାଇଁ 10,000 ମାନପତ୍ର ପ୍ରଦାନ କରିଥିଲେ।